କରୋନା ମହାମାରୀ ଯେଉଁଭଳି ଭାବରେ ସାରା ବିଶ୍ୱକୁ ଆତଙ୍କିତ କରି ରହିଛି, ସେଥିପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ପ୍ରଥମତଃ କହିବି, ଇଏ ଗୋଟେ ମହାମାରୀ। ମହାମାରୀ ପାଇଁ ୟା ପାଇଁ କିଛି ଔଷଧ ବାହାରି ନାହିଁ। ଆଉ ୟା ପାଇଁ ଯେତିକି ଆମେ ସଚେତନ ହେବା, ଦୂରତା ମେଣ୍ଟେନ୍ କରିବା, ଆଉ ତା ସାଙ୍ଗରେ ମାସ୍କ ବ୍ୟବହାର କରିବା, ସାନିଟାଇଜର୍ ମାରିବା, ଆଉ ଆମେ ସମସ୍ତଙ୍କୁ ଲୋକଙ୍କୁ ବୁଝେଇବା ଯେ ଦୂରତା ହିଁ ଆମର ଏକମାତ୍ର ଲକ୍ଷ୍ୟ।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି, ସରକାର ଏଥିପାଇଁ 5 ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି। ତେଣୁ ଆପଣ କେଉଁ କେଉଁ କ୍ଷେତ୍ରରେ ଏହାକୁ ବ୍ୟବହାର କରୁଛନ୍ତି?
କଲ୍ୟାଣୀ ମଣ୍ଡପ ନେଇଛୁ, ତା ସାଙ୍ଗରେ କଲର୍ କରିଛୁ, ଆଉ ଆକ୍ୱାଗାର୍ଡ଼ 2ଟା ଲଗେଇଛୁ, ବେଡ଼୍ 30ଟା ପକେଇଛୁ। ତା ସାଙ୍ଗରେ ଯେଉଁ ପ୍ରବାସୀ ଭାଇମାନେ ଆସୁଛନ୍ତି, ସେମାନଙ୍କ ବ୍ୟବସ୍ଥା କେମିତି ଖାଇବା, ତା ସାଙ୍ଗରେ କେମିତି ଭଲରେ ରହିବା, ସାବୁନ, ଯେକୌଣସି ଜିନିଷ ତାଙ୍କ ପାଇଁ ଦରକାର, ସେସବୁର ବ୍ୟବସ୍ଥା କରିଛି। ତା ସାଙ୍ଗରେ ଏଠି ଯଦି କଲ୍ୟାଣୀ ମଣ୍ଡପ ଫୁଲ୍ ହେଇଯାଏ, ନେଇଛୁ ଆମର ଗୋଟେ ହାଇସ୍କୁଲ, ସେଟାକୁ ବି କଲରିଂ କରିଛୁ। ତା ସାଙ୍ଗରେ ଆମର ଅଛି ଯେଉଁ ମେଡ଼ିକାଲ ବି କଲରିଂ ହେଇଛି, ତା ପାଇଁ ବି ବ୍ୟବସ୍ଥା ସବୁ ହେଇଛି। ତାର ଯେକୌଣସି ଜିନିଷ ସବୁ ସେଠି ବି ବ୍ୟବସ୍ଥା କରିଛୁ। ଆଉ ବାକି ରହିଲା ଆମର ଯେଉଁ ଯେତିକିଟା ମେଣ୍ଟେନ୍ କରିବା କଥା, ସେତିକି ମୁଁ ବୁଝାଉଛି।
ଆପଣ ଜଣେ ମହିଳା ସରପଞ୍ଚ ହିସାବରେ ବିଭିନ୍ନ କାର୍ଯ୍ୟକଳାପ କରୁଥିବେ, ସରପଞ୍ଚ ହିସାବରେ ବିଭିନ୍ନ ଗ୍ରାମରେ, ବିଭିନ୍ନ ପଞ୍ଚାୟତରେ ମଧ୍ୟ କରୁଥିବେ। ତେଣୁ ଏଥିପାଇଁ ଅଧିକ ପ୍ରେରଣା ଆପଣ କାହାଠାରୁ ପାଆନ୍ତି?
ଆମ ଟାଙ୍ଗୀ ସାଲେପୁର ଆମର ପ୍ରଶାନ୍ତ ବେହେରା, ଯିଏକି ସବୁବେଳେ ଆମକୁ ସପୋର୍ଟ କରିଛନ୍ତି। ସବୁବେଳେ ଦିନ ରାତି ଯେତେବେଳେ ବି ଫୋନ୍ କଲେ ଆମ ପାଖରେ ଆସି ପହଞ୍ଚନ୍ତି, ସବୁ ଜିନିଷରେ ସାହାଯ୍ୟ କରନ୍ତି, ତାଙ୍କଠୁ ପାଇଛି। ଆଉ ତା ସାଙ୍ଗରେ ଆମର ଅଛି ମୋ ହଜବେଣ୍ଡ ଅଛନ୍ତି, ତା ସାଙ୍ଗରେ ଆମର ନିବାସ ପାଣ୍ଡବ, ସିଏ ବି ମୋତେ ସପୋର୍ଟ କରନ୍ତି। ଆମର VW ଆଲୋକ ରଥ, ସିଏ ବି ସପୋର୍ଟ କରନ୍ତି। ତାଙ୍କ ପ୍ରେରଣାରେ ମୁଁ ଆଜି ଏସବୁ କରିପାରିଛି।
ଆଠଗଡ଼ରୁ କବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।